ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆମ୍ବ ସୋଡ଼ାର ରେସିପିଟି ବନେଇବା। ଆଉ ଆମ୍ବ ସୋଡ଼ାଟି କେତେ ସୁନ୍ଦର ହେଇଛି, କେତେ ପରଫେକ୍ଟ ହେଇଛି, ଆପଣ ଏଇ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଆମ୍ବର ସିଜିନ୍ ସରିବା ପୂର୍ବରୁ ଆମେ ଏହି ରେସିପିଟିକୁ ବନାଇ ନେବା ଆଉ ବର୍ଷ ସାରା ଏହାକୁ ଆପଣ ରଖିକି ଷ୍ଟୋର୍ କରି ଖାଇପାରିବେ। ଏଇଟା ଖାଇବା ଲାଗି ବହୁତ ଟେଷ୍ଟି ହେଇଥାଏ। ସବୁ ଟିପ୍ସ ଆଉ ଟ୍ରିକ୍ସ ସହ ଏହି ରେସିପିଟି ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କେତେ ବଢ଼ିଆ ଲାଗିବ, କେତେ ସୁନ୍ଦର ଭାବରେ ଆମ୍ବ ସୋଡ଼ା ହୋଇଯିବ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 1 କେଜିର ଆମ୍ବ ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି ଆଉ ଦେଶୀ ଆମ୍ବ ତିନୋଟି ନେଇଛି ଟ୍ୟାଙ୍ଗି ଫ୍ଲେଭର୍ ଲାଗି। ଆମ୍ବ ସୋଡ଼ାଟି ଟିକେ ଖଟା, ମିଠା, ରାଗ ହେଲେ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ପ୍ରଥମେ ଆମ୍ବ ଗୁଡ଼ିକ ଆମେ କାଟି ତା ଦେହରୁ ପଲ୍ପ ଗୁଡ଼ିକ ବାହାର କରିନେବା। ଏଇ ବଡ଼ ଆମ୍ବଟି ମିଠା ଫ୍ଲେଭର୍ ଦେଇଥାଏ ଆଉ ଦେଶୀ ଆମ୍ବ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଦେଇଥାଏ। ଦେଖନ୍ତୁ, ଏମିତି ଆମ୍ବକୁ କଟ୍ କରି ଏମିତି ଚିରା ଲଗାଇ ନେବା ଛୋଟ ଛୋଟ କରିକି। ଏମିତି କରିବା ଦ୍ୱାରା ପଲ୍ପ ଗୁଡ଼ିକ ଭଲ ଭାବରେ ବାହାରି ଯାଇଥାଏ ଆଉ ଦେଖିବା ଲାଗି ମଧ୍ୟ ଟିକେ ସୁନ୍ଦର ଲାଗିଥାଏ। ଆମେ ଗୋଟେ ଚାମଚ ସାହାଯ୍ୟରେ ଏଥିରୁ ସବୁ ପଲ୍ପ ଗୁଡ଼ିକ କାଢ଼ି ନେବା। ଚାମଚ ସାହାଯ୍ୟରେ ଭଲ ଭାବରେ ପଲ୍ପ କାଢ଼ି ହୋଇଯାଇଥାଏ। ଆପଣ ଯଦି ଟିକେ ଟାଣୁଆ ଆମ୍ବ ନେଇଥାନ୍ତି, ତ ପ୍ରଥମେ ଚୋପା ଛଡ଼ାଇ ନେଇ ତା'ର ପଲ୍ପ କାଢ଼ିପାରିବେ। ଏଇଟା ଯେହେତୁ ପାଚିଲା ଆମ୍ବ, ଚୋପା ଭଲ ଭାବରେ ଛଡ଼ାଇ ହୋଇନଥାଏ, ଏମିତି ଚାମଚ ସାହାଯ୍ୟରେ ସହଜରେ ବାହାରି ଯାଇଥାଏ। ତାପରେ ଆମେ ଏଇ ଆମ୍ବ ପଲ୍ପ ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ବିଲକୁଲ ବି ପାଣି ଦେବେନି। ଆମେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ କରି ନେଇ ଆସିବା। ଦେଖନ୍ତୁ, ଏଠି ବିଲକୁଲ ବି ଖଣ୍ଡ ଖଣ୍ଡ ପଲ୍ପ ନାହିଁ, ଖଦଡ଼ା ନାହିଁ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଉଷୁମ ହୋଇ ଆସିଲେ ସେଥିରେ ଆମେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଆମ୍ବର ପଲ୍ପକୁ। ଆଉ ବେଶୀ କଢ଼ାଇକୁ ହାଇ ଫ୍ଲେମ୍ରେ ରଖିବେନି, ନାହିଁ ତ ଏହା ଜଲ୍ଦି ଛିଟକି ଥାଏ ଉପରକୁ। ଏହି ଆମ୍ବ ରସ ଦେଇସାରିବା ପରେ ଏମିତି ଆମେ ଏହାକୁ କଣ୍ଟିନ୍ୟୁଅସ୍ ଗୋଳାଇବା। ବିଲକୁଲ ବି ମନେ ରଖିବେ, ହାଇ ଫ୍ଲେମ୍ ରଖିବେନି, ନାହିଁ ତ ଏଇଟା ଛିଟା ଲାଗିଥାଏ। ଏହାକୁ ଆମକୁ ପ୍ରସ୍ତୁତ କରିବା ଲାଗି 20ରୁ 30 ମିନିଟ୍ ସମୟ ଲାଗିଥାଏ, କାରଣ ଏହା ଯେତେ ଭଲ ଭାବରେ କୁକ୍ ହେଇଯିବ, ଆମ୍ବ ସୋଡ଼ାଟି ଭଲ ଭାବରେ ସେଟ୍ ହୋଇଯିବ। ମୁଁ ଅଳ୍ପ କିଛି ଏଠି ଚିନି ଆଡ଼୍ କରିଦେଇଛି। ଆପଣଙ୍କୁ ଯଦି ପସନ୍ଦ ନଥାଏ, ଚିନି ସ୍କିପ୍ କରିଦେବେ। ଆଉ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି, ଟିକେ ରାଗ ରାଗ ଲାଗିବା ଲାଗି ଆଉ ଖାଇଲା ବେଳେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଖାଲି ମିଠା ଆମ୍ବ ସୋଡ଼ା ଏତେ ବି ଖାସ୍ ଲାଗିନଥାଏ। ତାପରେ ଏସବୁକୁ ଦେଇ ଆମେ ଏମିତି କଣ୍ଟିନ୍ୟୁଅସ୍ ଗୋଳାଇବା। ସବୁବେଳେ ଏମିତି କଣ୍ଟିନ୍ୟୁଅସ୍ ଗୋଳାଉଥିବେ। ଆଉ ଯଦି ଆପଣଙ୍କୁ ଜୋରରେ ଛିଟା ଲାଗୁଥାଏ, ଆପଣ ଏହାକୁ କଭର୍ କରି ଅଳ୍ପ ସମୟ ପାଇଁ ରଖିଦେବେ, ପୁଣି କିଛି ସମୟ ଗଲେ ଘୋଡ଼ାଇବେ, ପୁଣି କଭର୍ କରି ରଖିଦେବେ, ଏମିତି କରିପାରିବେ। ହେଲେ ଯେତେ ଚେଷ୍ଟା କରିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ। ସ୍ଲୋରେ କୁକ୍ ହେଲେ ବେଶୀ ଛିଟା ଲାଗିନଥାଏ ଆଉ ଭଲ ଭାବରେ କୁକ୍ ହୋଇଯାଇଥାଏ। ଦେଖନ୍ତୁ, ଧୀରେ ଧୀରେ ଆମ୍ବ ରସର କଲର୍ ଚେଞ୍ଜ ହେବା ଆରମ୍ଭ ହୋଇଗଲାଣି। ଆପଣ ଏଠି ଯଦି ଦେଶୀ ଆମ୍ବର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତ ଗୋଟେ ଚାମଚ ଏଠି ଲେମ୍ବୁର ରସ ଦେଇଦେବେ। ଯେହେତୁ ମୁଁ ଦେଶୀ ଆମ୍ବ ବ୍ୟବହାର କରିଛି, ତ ଲେମ୍ବୁ ରସ କିଛି ଆବଶ୍ୟକ ନାହିଁ। ଏମିତି କିଛି ସମୟ ଗଲା ପରେ ଗୋଟେ ପ୍ଲେଟ୍କୁ ଟିକେ ରସ କାଢ଼ି ଦେଖିବା, ରସର ଫ୍ଲୋ କେମିତି ରହିଛି, ସେ ଜଲ୍ଦି ଜଲ୍ଦି ବୋହି ଯାଉଛି ନା ଟିକେ ସମୟ ନେଇକି ବୋହୁଛି। ଦେଖନ୍ତୁ, ଏଠି ପରଫେକ୍ଟ ଆମ୍ବ ରସ ଆମର କମ୍ପ୍ଲିଟ୍ ହୋଇସାରିଲାଣି। ମୁଁ ଏଠି ପ୍ଲେଟ୍ରେ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବ ରସଟି ଜଲ୍ଦି ଜଲ୍ଦି ବୋହୁନି ଆଉ ଏମିତି ଥିକ୍ ହୋଇ ରହୁଛି। ତାପରେ ଆମେ ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଯିବା। ସେଥିରେ ମୁଁ ଟିକେ ଗ୍ରୀସ୍ କରି ନେଇଛି ଗୁଆ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ଗ୍ରୀସ୍ କରିପାରିବେ। ଆଉ ଥାଳିରେ ଭଲ ଭାବରେ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଆମ୍ବଟି ଭଲ ଭାବରେ ଛାଡ଼ିଯିବ। ପରେ ଆମର କୁକ୍ ହୋଇଯାଇଥିବା ଆମ୍ବ ରସକୁ ଏଥିରେ ଆମେ ଢାଳି ନେବା ଆମ୍ବ ସଢ଼ା ପ୍ରସ୍ତୁତ କରିବା ଲାଗି। ଏଠି ପୁରା ପରଫେକ୍ଟଲି ଭଲ ଭାବରେ କୁକ୍ ହୋଇଯାଇଛି। ତାପରେ ଆମେ ଏମିତି ଢାଳି ସାରିଲା ପରେ ଥାଳିର ସବୁ ଆଡ଼କୁ ଆମେ ଏମିତି ଖେଳେଇ ନେବା, ଏମିତି ସବୁ କୋଣରେ ସେମ୍ କ୍ୱାଣ୍ଟିଟିର ଆମ୍ବ ରସ ରହିବ। ଏମିତି ଫ୍ଲାଟ୍ ପ୍ଲେଟ୍ ବ୍ୟବହାର କରନ୍ତୁ ସବୁବେଳେ। ଆମ୍ବ ସଢ଼ାଟି ପ୍ଲେଟ୍ରୁ ଉଠିବା ସହଜ ହୋଇଥାଏ। ଆମେ ଏମିତି ଖେଳେଇ ସାରିବା ପରେ ଖରାରେ ଆମେ ରଖିଦେବା ଆକୁ 1ରୁ 2 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଟାଣ ଖରାରେ ଏମିତି ଥୋଇବେ, ଯାହାଦ୍ୱାରା କି ଆମ୍ବ ସଢ଼ାଟି ଭଲ ଭାବରେ ହୋଇଯିବ। ଆଉ ଏମିତି ଗୋଟେ ମଶାରୀ ସାହାଯ୍ୟରେ କଭର୍ କରିନେବେ, ଯାହାଦ୍ୱାରା କି ତା ଭିତରକୁ ବିଲକୁଲ ବି ଧୂଳି ଧୂସର ଯିବନି। ଦେଖନ୍ତୁ, ଏଠି ମୁଁ 2 ଦିନ ପରେ ଆପଣଙ୍କୁ ଆମ୍ବ ସଢ଼ାଟି କାଟି ଦେଖେଇବି, କେତେ ସୁନ୍ଦର ଭାବରେ ସେଟ୍ ହୋଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରି କଡ଼ରୁ ଆମେ କାଟି ନେବା, ଯାହାଦ୍ୱାରା କି ଭଲ ଭାବରେ ଛାଡ଼ିଯିବ। ଆପଣଙ୍କୁ ଯଦି ଆବଶ୍ୟକ, 2ରୁ 3 ଦିନ ଖରା ଦେଇପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମ୍ବ ସଢ଼ାଟି ଛାଡ଼ି ଯାଉଛି ପ୍ଲେଟ୍ରୁ। ଭଲ ଭାବରେ ଶୁଖିଗଲେ ଆମ୍ବ ସଢ଼ାଟି କିଛି ଆପଣଙ୍କୁ ପରିଶ୍ରମ ଲାଗିବନି, ଏମିତି ଭଲ ଭାବରେ ପ୍ଲେଟ୍ରୁ ଛାଡ଼ିଯିବ।
ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ ସଢ଼ାଟି କେତେ ଟ୍ରାନ୍ସପରେଣ୍ଟ ହେଇଛି ଆଉ କେତେ ସୁନ୍ଦର ଭାବରେ ଶୁଖିଯାଇଛି, ଆଉ ଖାଇବା ଲାଗି ମଧ୍ୟ ସେତିକି ଡିଲିସିୟସ୍, ସେତିକି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଆହୁରି ଆମ୍ବ ରସ ଦେଇ ଏହା ଉପରେ ଥିକ୍ କରି ବନେଇ ପାରିବେ, ହେଲେ ତା ଲାଗି 7ରୁ 8 ଦିନ ଖରା ଦରକାର। ଆପଣ ଏମିତି ସହଜ ଉପାୟରେ 2-3 ଦିନ ଖରା ମଧ୍ୟରେ ଏମିତି ଟ୍ରାନ୍ସପରେଣ୍ଟ ବାଲା ଆମ୍ବ ସୋଡ଼ା ବନାଇ ଦେଖନ୍ତୁ, ଆଉ ଜଲ୍ଦି ଜଲ୍ଦି ଶୁଖି ଯାଇଥାଏ ଏଇଟା। ତାପରେ ଆମେ ଏମିତି ଛୁରୀ ସାହାଯ୍ୟରେ କଟ୍ କରିନେବା, ଯେଉଁଟାକି ଆମକୁ ଦେଖିବା ଲାଗି ସୁନ୍ଦର ଲାଗିଥାଏ ଆଉ ଷ୍ଟୋର୍ କରିବାକୁ ସହଜ ମଧ୍ୟ ହୋଇଥାଏ। ଏତେ ବଡ଼ ଆମ୍ବ ସୋଡ଼ାଟି ରଖିବା ପାଇଁ ସହଜ ହୋଇନଥାଏ, ତ କଟ୍ କରି ଆମେ ଛୋଟ ଛୋଟ ପିସ୍ରେ ଆମେ ଷ୍ଟୋର୍ କରି ରଖିପାରିବା। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ହେଇପାରେ। ଆପଣ ଚାହିଁଲେ ଏହାକୁ ମଝିରେ ମଝିରେ ଖରା ମଧ୍ୟ ଟିକେ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କଟ୍ କରି ନେଇଛି। ଆଉ ଆପଣ ଏମିତି ରୋଲ୍ ରୋଲ୍ କରିକି ଆପଣ ରଖିପାରିବେ, ନାଇଁ ତ ଏମିତି ସ୍କୋୟାର ପିସେସ୍ରେ ରଖିପାରିବେ। ଏମିତି ରୋଲ୍ ରୋଲ୍ କରି ରଖିବା ଦ୍ୱାରା ଟିକେ ସୁନ୍ଦର ଦେଖାଯାଇଥାଏ ଦେଖିବା ଲାଗି, ଆଉ କମ୍ ସ୍ପେସ୍ ମଧ୍ୟ ନେଇଥାଏ। ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଖରାଦିନ ସରିବା ପୂର୍ବରୁ ଏ ଆମ୍ବ ସୋଡ଼ାଟି ଜଲ୍ଦି ଜଲ୍ଦି ବନାଇ ରଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ମିଠା ଖଟା ଆମ୍ବ ସୋଡ଼ା।